କଲବଲ କରୁଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଅଧିକ ରହିଛି। ଆହୁରି 4 ଦିନ ଧରି ବର୍ଷା ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ କାଳବୈଶାଖୀ ପ୍ରଭାବରେ ହଠାତ୍ ବାଦଲ ଆସୁଥିବା କାରଣରୁ ପ୍ରବଳ ବର୍ଷା ସହିତ ଝଡ଼ ପବନ କରାଇବାରେ ତାହା ସହାୟକ ହେଉଛି। ଦିନରେ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ପଶ୍ଚିମା ବାୟୁ ମିଶି ଯେଉଁ ବାଦଲ ସୃଷ୍ଟି କରୁଛି, ତାହା ଭୟଙ୍କର ବିଜୁଳି ସହ ଭାରୀ ବର୍ଷା କରାଉଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର 29 ଜିଲ୍ଲାକୁ ଝଡ଼ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ନଅ ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ଝଟକା ପବନ, କୁଆପଥର ମାଡ଼ ଆଶଙ୍କା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀର। ବାକି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 1 ତାରିଖରୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ସହିତ ପବନ, ଘଡ଼ଘଡ଼ି, ବିଜୁଳି, କୁଆପଥର ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ବାକି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତା ମେ 4 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ସତର୍କ କରିଛି ପାଣିପାଗ ବିଭାଗ।
କାଳବୈଶାଖୀର ତାଣ୍ଡବ ଗତକାଲି ସାରା ରାଜ୍ୟ ଦେଖିଥିବା ବେଳେ ଭୁବନେଶ୍ୱରରେ ବି ଝଟକା ପବନ ପାଖାପାଖି 81 କିଲୋମିଟର ଘଣ୍ଟା ପ୍ରତି ରହିଥିଲା ଏବଂ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ପ୍ରବଳ ବର୍ଷା ରେକର୍ଡ କରାଯାଇଥିବା ବେଳେ ଆଜି ବି କିଛି ସେଭଳି ସ୍ଥିତି ଉପୁଜିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଆସନ୍ତାକାଲି ସକାଳକୁ, 1 ତାରିଖ ସକାଳ ଯଦି କହିବା, 9ଟା ସୁଦ୍ଧା ପ୍ରାୟ ରାଜ୍ୟର ସମସ୍ତ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ସର୍ବାଧିକ ପ୍ରଭାବ କଥା ଯଦି କହିବା, ଉତ୍ତର ଓଡ଼ିଶାର ଦୁଇ ଜିଲ୍ଲା କେନ୍ଦୁଝର ଏବଂ ମୟୂରଭଞ୍ଜରେ ଯଦି କହିବା, ପ୍ରବଳ ବର୍ଷା ସାଙ୍ଗକୁ 60ରୁ 70 କିଲୋମିଟର ବେଗରେ ଝଟକା ପବନ ରହିପାରେ। କଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀରକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଏଇ ଯେଉଁ ପାଖାପାଖି ନଅଟି ଜିଲ୍ଲା ରହିଲା, ଏଇ ନଅ ଜିଲ୍ଲାରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିପାରେ। ଏବଂ ସେଇଭଳି ଯଦି ଦେଖିବା, ସାରା ରାଜ୍ୟରେ ମଧ୍ୟ 1 ତାରିଖରେ, ମେ 1 ତାରିଖରେ ପ୍ରଭାବ ପଡ଼ିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଏବଂ 2 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି। ଏବଂ 2 ତାରିଖରେ ଆମେ ଯଦି ଦେଖିବା, ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ରହିବ ଏବଂ ଯେଉଁ ସ୍ଥାନରେ କାଳବୈଶାଖୀ ବର୍ଷା ହେବ, ସେ ଯେତିକି ସମୟ ବର୍ଷା ହେବ, ସେଠି ପ୍ରବଳ ମାତ୍ରାରେ ବର୍ଷା ହେବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ସମେତ ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟରେ ବର୍ଷା ରହିବ। ତା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ରହିବା ସହ ଘଡ଼ଘଡ଼ି ବିଜୁଳି ନେଇ ସତର୍କ କରାଯାଇଛି। କିନ୍ତୁ କୁଆପଥର ବର୍ଷାର ସମ୍ଭାବନା ଏତେଟା ନଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିସାରିଛି। ଏବଂ 3 ତାରିଖରେ ମଧ୍ୟ ଆମେ ରହିବା, କାଳବୈଶାଖୀର ପ୍ରଭାବ ବଳବତ୍ତର ରହିବ, ଯଦିଓ ହାଲୁକା ବର୍ଷା ସାଙ୍ଗକୁ ଝଡ଼ ପବନର ମାତ୍ରା ଅଧିକ ରହିପାରେ। ଉତ୍ତର ଉପକୂଳରେ ଏହା ଅଧିକ ପ୍ରଭାବ ପକାଇବ। ଆଭ୍ୟନ୍ତରୀଣ ଏବଂ ପଶ୍ଚିମରେ କୌଣସି ପ୍ରକାର ଆଲର୍ଟ ଜାରି କରାଯାଇ ନାହିଁ। ଏବଂ ଧୀରେ ଧୀରେ ଆମେ ଯଦି ଦେଖୁଛେ, 3 ତାରିଖରୁ ଆମେ ଯଦି କହିବା, ଏହାର ପ୍ରଭାବ କମିଯିବ। କିନ୍ତୁ ସର୍ବାଧିକ ପ୍ରଭାବ ଆମେ ଯଦି କହିବା, ଆସନ୍ତା 24 ଘଣ୍ଟା ଏବଂ ମେ 1 ତାରିଖରେ ରହିବ ବୋଲି ଯାହା ସ୍ପଷ୍ଟ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଠି କହି ରଖେ ଯେ ପଶ୍ଚିମା ଝଡ଼ର ପ୍ରଭାବରେ ଯେଉଁ ଶୁଷ୍କ ବାୟୁ ଆସୁଛି, ଗୋଟିଏ ପଟେ ବାୟୁମଣ୍ଡଳ ଉତ୍ତପ୍ତ ରହିଛି ଏବଂ ଯେତେବେଳେ ଆମେ କହୁଛେ ଗୋଟିଏ ଟ୍ରପ୍ ଲାଇନ୍ କଥା, ତାହା ମଧ୍ୟ।